ସରକାରକୁ ଏବଂ ଭାରତ ସରକାରକୁ ଧନ୍ୟବାଦ ଦେଉଛି ଯେ ପୁଲିସ କର୍ମୀକୁ ଏ ଫ୍ରଣ୍ଟଲାଇନ୍ ୱାରିୟର ଟ୍ରିଟ୍ କରିକି ପ୍ରାୟୋରିଟିରେ ଭ୍ୟାକ୍ସିନେସନର ସୁଯୋଗ ଦେଲେ। ଆଜି ଆପଣ ଦେଖୁଛନ୍ତି, କଟକରେ ବହୁତ ପ୍ରଫେସନାଲି ଅର୍ଗାନାଇଜ ହେଇଛି ଏ ପୁରା ପ୍ରୋଗ୍ରାମଟା। ଏଠି ଯେ ଲୋକାଲ ଅର୍ଗାନାଇଜର, CMC, health department ସମସ୍ତଙ୍କୁ ମୁଁ ପୁଣି ପୁଣି ଧନ୍ୟବାଦ ଦେଉଛି। ଏ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଗୋଟେ ଗଭର୍ଣ୍ଣମେଣ୍ଟର ବଡ଼ ଇନିସିଏଟିଭ୍ ଅଛି, ତାକୁ ସମସ୍ତଙ୍କୁ ଖୁବ୍ ସପୋର୍ଟ କରିବାର ଅଛି। ମୁଁ ଓଡ଼ିଶା ପୋଲିସ ସାଇଡ୍ ସେ ଆସ୍ୟୋର କରୁଛି କି ଓଡ଼ିଶା ପୋଲିସର ସବୁ କର୍ମୀ ଭ୍ୟାକ୍ସିନେସନ୍ ପାଇଁ ବହୁତ ଶୀଘ୍ର ଆଗେଇ ଆସିବେ। ମୁଁ ଏ ଅପରଚ୍ୟୁନିଟି ନେଉଛି ଓଡ଼ିଶା ପୋଲିସର ଯେ ଆମର କନଷ୍ଟେବୁଲ, ହବଲଦାର, ASI ଯେ ପୁରା ଓଡ଼ିଶାରେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ। ମୋଟୁ ସେ ତିରିଙ୍ଗ ପର୍ଯ୍ୟନ୍ତ ସବୁଆଡ଼େ ଗତ ପୁରା ବର୍ଷରେ, ଗତ ମାସ ସେ ଏବେ ଫେବୃଆରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଭଲ ଡ୍ୟୁଟିରେ କରୋନା ବିରୁଦ୍ଧ ଏନଫୋର୍ସମେଣ୍ଟ, କରୋନା ବିରୁଦ୍ଧ ଯେତେ ପ୍ରକାରର କାମ ଥିଲା, ଓଡ଼ିଶା ପୋଲିସର ସବୁ କର୍ମଚାରୀ ବହୁତ ଆଗେ ରହିଛନ୍ତି।
ତେଣୁ ଆମେ ଯାହା ଚିନ୍ତା କରୁଛୁ, ଯେଉଁ 16,000 କର୍ମଚାରୀଙ୍କୁ ଆମକୁ ଦେବାର ଅଛି ଟୀକା କଟକ, ଭୁବନେଶ୍ୱରରେ, ଆମେ 6ରୁ 7 ଦିନ ଭିତରେ ତାକୁ ଶେଷ କରିବା ପାଇଁ ମନସ୍ଥ କରିଛୁ। ଏବଂ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଆମର 100 ଭାଗ ଯେମିତି କର୍ମଚାରୀ ଟୀକା ନେବେ, ସେଥିପାଇଁ ଆମେ ଉଦ୍ୟମ କରୁଛୁ।
ସାର୍, ପର୍ସନାଲ ଏକ୍ସପିରିଏନ୍ସ ଟିକେ, ନିଜେ ଟୀକା ନେଇ ସାରିଲେଣି?
ସାଧାରଣତଃ ଗୋଟେ ଛୋଟିଆ ଇଞ୍ଜେକ୍ସନ୍ ଭଳି, ସେଭଳି କିଛି ଅସୁବିଧା ନାହିଁ। ଏଇ ଟୀକାକୁ କୋଟି କୋଟି ଲୋକ ନେଇସାରିଲେଣି, ତେଣୁ ବର୍ତ୍ତମାନ ପାଇଁ ଆଉ ଡରିବାର କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ। ଭୂତକୁ ଡରିବା ଭଳିଆ ଏ ଟୀକାକୁ ଡରିକି କିଛି ଲାଭ ନାହିଁ, କାରଣ ସମସ୍ତେ କୋଟି କୋଟି ଲୋକ ନେଇସାରିଲେଣି। ଏଇ ପ୍ରକାର ଟୀକା ଆମେ ଯେଉଁ ଇନ୍ଆକ୍ଟିଭେଟେଡ୍ ଭାଇରସ୍ ଯେଉଁ ବେସ୍ରେ ଦିଆହେଉଛି ଏଇ ଟୀକାଟି, ଏଗୁଡ଼ିକ ଗଲା 60 ବର୍ଷ ହେଲାଣି ମଣିଷ ନେଉଛି। ତେଣୁ ଏ ଟେକ୍ନୋଲୋଜିକୁ, ଏ ଇଞ୍ଜେକ୍ସନକୁ, ଏ ପ୍ଲାଟଫର୍ମକୁ ଆମେ ବହୁତ ଦିନ ହେଲା ଦେଖି ସାରିଲେଣି।